ଖବର ଆପଣଙ୍କୁ ଅଜବ କରିପାରେ, ନହେଲେ ଇଏ ଗୁଜବ ବୋଲି ଭାବିପାରନ୍ତି ଆପଣ, କାରଣ ମଣିଷ ଶରୀରରେ ଚୁମ୍ବକୀୟ ଶକ୍ତି ଅଛି। ବାଲେଶ୍ୱର, ନୀଳଗିରି, କେନ୍ଦୁଝର ଭଳି ଜିଲ୍ଲାରୁ ଏଭଳି ଖବର ଆସିଛି। ଗତ 2 ଦିନ ହେଲା ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କରୋନା ଟିକା ନେବା ପରେ କିଛି ଲୋକଙ୍କ ଶରୀରରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥିବା କହିଛନ୍ତି। ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତ ଅନ୍ତର୍ଗତ ଟିକିରା ଗାଁର ଶିକ୍ଷକ ପ୍ରମୋଦ ବେହେରାଙ୍କ ଶରୀରରେ ବିଭିନ୍ନ ସାମଗ୍ରୀ ଲାଖି ରହୁଛି ଏବଂ ସେ କହୁଛନ୍ତି ଟିକା ନେବା ପରେ ତାଙ୍କର ଶରୀରରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳୁଛି। ମେ 19 ତାରିଖରେ ସେ କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେଇଥିଲେ। ଏବଂ ନୀଳଗିରି ଅଞ୍ଚଳର ମଧ୍ୟ ଚିତ୍ର ଦେଖନ୍ତୁ ଆପଣ ଯେ ଜାମୁଡିହା ପଞ୍ଚାୟତ ଅଧୀନ ମଲ୍ୟାଣୀ ଗାଁର ରାଜେନ୍ଦ୍ର ମହାପାତ୍ରଙ୍କ ଶରୀରରେ ମଧ୍ୟ ଠିକ୍ ସେମିତି ଏକାଧିକ ଚାମଚ, ଚାବି, ଟଙ୍ଗ କ୍ଲିନର ଆଦି ଜିନିଷ ଲାଗି ରହୁଥିବା ଦେଖିବାକୁ ମିଳୁଛି। ସେ ମଧ୍ୟ କହିଛନ୍ତି ଯେ ଟିକା ନେବା ପରେ ହିଁ ଏହି ଖବର ଦେଖିବାକୁ ମିଳୁଛି, ସେ ପୂର୍ବରୁ ଏହାକୁ କେବେ ଅନୁଭବ କରିନଥିଲେ। ଏବଂ ତାଳଚେରର ରାମଚନ୍ଦ୍ର ବଜାରରେ ମଧ୍ୟ ବାବୁଲି ମହାରଣା ନାମକ ଜଣେ ବ୍ୟକ୍ତି ମଧ୍ୟ ଇଲେକ୍ଟ୍ରୋନିକ ସାମଗ୍ରୀ ମରାମତି ଦୋକାନ କରିଛନ୍ତି। ସେ ମଧ୍ୟ ଗତ ଏପ୍ରିଲ 4 ତାରିଖରେ କରୋନା ଟିକା ନେଇଥିଲେ। ଆଶ୍ଚର୍ଯ୍ୟର ବିଷୟ ଯେ ତାଙ୍କ ଦେହରେ ମଧ୍ୟ ସ୍କ୍ରୁ ଡ୍ରାଇଭର, ପ୍ଲାସ୍ ଏବଂ ଚିମୁଟା ଆଦି ଲାଗି ରହୁଛି। ତେବେ ଢେଙ୍କାନାଳରୁ ମଧ୍ୟ ଆଉ ଗୋଟିଏ ଚିତ୍ର ଆସିଛି। ଦକ୍ଷିଣକାଳୀ ଅଞ୍ଚଳରେ ରହୁଥିବା ଏକ ପରିବାରର ଦମ୍ପତିଙ୍କ ଦେହରେ ମଧ୍ୟ ଚୁମ୍ବକୀୟ ଶକ୍ତି ରହିଛି, ସେ ଦାବି ଉଠାଇଛନ୍ତି, କାରଣ ତାଙ୍କ ଦେହରେ ମଧ୍ୟ ଛୁରୀ, ଚାବି, କଏନ୍ ଆଦି ଲାଗି ରହୁଥିବା ବା ଖସୁନଥିବା ହିଁ ଦେଖିବାକୁ ମିଳୁଛି। ଏ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କେମିତି ହେଲା? ଗତ ମେ ମାସରେ କରୋନା ଟିକା ଏମାନେ ମଧ୍ୟ ଗ୍ରହଣ କରିଥିଲେ। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତିକ୍ରିୟା ଶୁଣନ୍ତୁ।
ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, ନୀଳଗିରି ଜଣଙ୍କ ଦେହରେ ସେଭଳିଆ ଲାଗିଯାଉଛି। ମୁଁ ଦେଖିବା ନିଜକୁ ନିଜେ ଭାବିଲି, ମୁଁ ଟିକେ ଦେଖିବା ଚେଷ୍ଟା କରି ଆମ ଦେହରେ କି ଲାଗୁଛି କି, ଆଉ ଆମ ଦେହରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି କି? ତେଣୁ ମୁଁ ସେଇ ଜିନିଷ ଲଗାଇଲା ପରେ ମୋ ଦେହରେ ବି ଲାଗିଲା। ତାପରେ ମୁଁ ଆମ ଘର ଲୋକ ସବୁ କହିଲି, ମୁଁ 100 ମିଟର ଚାଲିଗଲା ପରେ ବି ପଡ଼ୁନି। ମୋତେ ତ କିଛି ଫିଲ୍ ଆସୁନାହିଁ, କିନ୍ତୁ ମୁଁ ଭାବୁଛି ମୋ କାଳେ ହାର୍ଟ ଫାର୍ଟ କି କିଡ଼ନୀ ଫିଡ଼ନୀ ଉପରେ କିଛି ପ୍ରଭାବ ପକାଇବ।
କାଲି ତ ଲଗେଇଲି, ଦେଖିଲା ପରେ ଲଗେଇଲି, ଲଗେଇଲା ପରେ ଲାଗୁଛି ଏମିତି। ଆଉ ମୋ ସ୍ୱାମୀ ଲଗେଇଲେ, ତାପରେ ମୁଁ ଦେଖିଲି ମୋ ଦେହରେ ଦେଖା ଲଗେଇବା ଲାଗୁଛି ନା ନାହିଁ। ମୋ ଦେହରେ ଲଗେଇଲେ ଲାଗୁଛି ଏମିତି। ଆଉ ଲଗେଇଲା ପରେ ଟିକେ ଭୟ ଲାଗୁଛି। ଆଉ ଏଇ ପଇସା, ଚାମଚ, ପିଠା ବାତିକା, ଛୁରୀ ବି ଲାଗିଯାଉଛି।
ତ ଆମେ ସେ ନ୍ୟୁଜ୍ ଦେଖିକି ନୀଳଗିରିର ତାକୁ ଆମେ ଲଗେଇଲା ପରେ ଆମ ଦେହରେ ଏପରି ଲାଗୁଛି।
ଏବଂ ଏ ଭିତରେ ଆଉ ଗୋଟିଏ ସତ ଦେଖିବାକୁ ମିଳୁଛି ଏବଂ ଜଣେ ଯୁବକ ଟିକା ନେଇନାହାନ୍ତି, କିନ୍ତୁ ତାଙ୍କ ଦେହରେ ମଧ୍ୟ ଏମିତି ସମାନ ପ୍ରତିକ୍ରିୟା ମଧ୍ୟ ସେ ଅନୁଭବ କରୁଛନ୍ତି, କାରଣ ତାହା ନ ନେବା ପରେ ମଧ୍ୟ ତାଙ୍କ ଦେହରେ କୌଣସି ଦ୍ରବ୍ୟ କୁହନ୍ତୁ ଲାଗିରେ ହିଁ ରହୁଛି ଏବଂ ସେ ମଧ୍ୟ ସମାନ ଦାବି ଉଠାଇଛନ୍ତି। ଯଦି ଟିକା ନେବା ପରେ ପରିବର୍ତ୍ତନ ଘଟୁଛି, ଶରୀରରେ କୌଣସି ପ୍ରକାରର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ତାହେଲେ ଇଏ କ'ଣ? ଆଲୋଚନା କରିବା। ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଅଭିଜିତ ପୃଷ୍ଟି ମଧ୍ୟ ଜଣେ ଦାବି କରୁଛନ୍ତି ଯେ ଟିକା ନେଇନାହାନ୍ତି, ତାଙ୍କ ଶରୀରରେ ମଧ୍ୟ ଏଭଳି ଦେଖିଛନ୍ତି ସେ। ତେବେ ତାଙ୍କ ମୁହଁରୁ ଶୁଣିବା ମଧ୍ୟ ସେ କ'ଣ କହୁଛନ୍ତି। ଅଭିଜିତ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି ଯେ ଇଏ ବାସ୍ତବରେ ଟିକାର ସାଇଡ୍ ଇଫେକ୍ଟ କହିପାରିବା ନା ଇଏ ଗୋଟିଏ ଗୁଜବ?
ନମସ୍କାର ଆଜ୍ଞା।
ଆଜ୍ଞା।
ଏ କୋଭିସିଲ୍ଡ ବା ଆଷ୍ଟ୍ରାଜେନିକା ଟୀକା କୁ ମୁଁ ଯେବେଠୁ ଆରମ୍ଭ ହେଇଛି ସେବେଠୁ ଫଲୋ କରିଛି। ପ୍ରାୟ 30,000 ଲୋକଙ୍କ ଉପରେ ୟାର ଟ୍ରାଏଲ ହେଇଥିଲା। ପ୍ରଥମେ ବ୍ୟବହାର ପୂର୍ବରୁ, ଗଣମାଧ୍ୟମରେ ବ୍ୟବହାର ପୂର୍ବରୁ ଗୋଟେ ହ୍ୟୁମାନ ଟ୍ରାଏଲ ହୁଏ, ହେଇଛି। ତା ଆଗରୁ ଆନିମଲ ଏକ୍ସପେରିମେଣ୍ଟ ବି ହେଇଛି। ତେଣୁ 30,000 ହେବା ପରେ କୋଟି କୋଟି ଲୋକ, ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ ଲୋକ ସମଗ୍ର ବିଶ୍ୱରେ ଏଇ ଟୀକା ନେଇପାରିବେ। ପ୍ରଥମରେ ଯାହା ବାହାରିଥିଲା ଯେ ୟୁରୋପର ଦେଶ ଫିନଲାଣ୍ଡରେ 32 ଜଣ ଲୋକଙ୍କର କ୍ଲଟିଂ ମେକାନିଜମ ଦେଖା ଦେଇଥିଲା। ଆଉ ସେ ବି ଏତେ ଲୋକଙ୍କ ଭିତରେ ହେଲା, ତା ଭିତରେ ଅନୁସନ୍ଧାନ କଲା ପରେ ଜଣା ପଡ଼ିଲା ଯେ ଯୋଉ ସ୍ତ୍ରୀ ଲୋକମାନେ ପ୍ରେଗନାନ୍ସି ଟାବଲେଟ ଖାଉଛନ୍ତି, ପ୍ରେଗନାନ୍ସି ପ୍ରତିରୋଧକ ଟାବଲେଟ ଖାଉଛନ୍ତି, ତାଙ୍କରି ଦେହରେ କ୍ଲଟିଂ ଫେନୋମେନାଟା ଦେଖାଗଲା।
ସାର୍, ଚୁମ୍ବକୀୟ କ୍ଷେତ୍ର କେମିତି ସୃଷ୍ଟି ହେବ? ଗୋଟିଏ ଟୀକା ବା କୌଣସି ପ୍ରକାରର ଟୀକା ନେବେ, କୌଣସି ବା ଇଞ୍ଜେକ୍ସନ ନେବେ ବା କୌଣସି ପ୍ରକାର ଔଷଧ ଖାଇବେ, ଏହା କୌଣସି କେମିକାଲ କ୍ଷେତ୍ରରେ ସମ୍ଭବ ହୋଇପାରେ କି?
ମତେ କାହିଁ ଲାଗୁନାହିଁ। ତେଣୁ ମୁଁ ଯାହା କହୁଛି ଯେ 50 କୋଟି ଲୋକ ସାରା ପୃଥିବୀରେ ନେଇ ସାରିବେଣି, ଆଉ 30,000 ଲୋକଙ୍କ ଉପରେ ଟ୍ରାଏଲ ହେଇକି ଇଏ ଆସିଲା ୟୁଜ ହବା ପାଇଁ, କାହିଁ କୋଉଠି ତ ରିପୋର୍ଟ ହେଇନାହିଁ ଏ ପ୍ରକାର ଘଟଣା। ଆଉ ୟାର କିଛି ଲଜିକ ବି ନାହିଁ। କାହିଁକି?
ଓକେ ସାର୍, ଟିକେ ଅଟକେଇବି। ଆମ ସହିତ ଅଭିଜିତ ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏକି ଅଭିଜିତ ମଧ୍ୟ ନିଜେ କଥାକୁ ନିଜେ ଦେଖିଛନ୍ତି, ଟୀକା ନେଇନାହାନ୍ତି, କିନ୍ତୁ ତାଙ୍କ ଶରୀରରେ ମଧ୍ୟ ଏଭଳି କି ଚାମଚ ଲାଗି ରହୁଛି, ଜମା ଖସୁନି। ଅଭିଜିତ, ଆପଣଙ୍କର ଶରୀରରେ ମଧ୍ୟ ଲାଗି ରହୁଛି, ଆପଣ କେବେଠୁ ଅନୁଭବ କଲେ?
ଦେଖନ୍ତୁ, ମୁଁ କାଲିଠୁ ଟିକେ ଏକ୍ସାଇଟେଡ ଥିଲି, ବାରମ୍ବାର ଏଇ ସବୁ ନ୍ୟୁଜ ଦେଖିଲି ତ ମତେ ଟିକେ ମୁଁ ଟିକେ ମତେ ଭାରି ମଜା ଲାଗିଲା। ତାପରେ ମୁଁ ଚେଷ୍ଟା କଲି, ମୁଁ କହିଲି ଏମିତିଆ ତ ଆମେ ଛୋଟବେଳେ ଯେତେବେଳେ ଆମେ ସ୍କୁଲରେ ଖେଳୁଥିଲୁ କିମ୍ବା ଯେତେ ଖେଳୁଥିଲୁ, ସେତେବେଳେ ଆମେ ବଡିରେ ସବୁ କଏନ ଲଗଉଥିଲୁ କିମ୍ବା ପ୍ଲାଷ୍ଟିକ ସ୍କେଲ ଲଗେଇ ଦଉଥିଲୁ, ସେଇଟା ବି ଲାଗିକି ରହୁଥିଲା। ତ ଏଇଟା କିଛି ନୂଆ କଥା ନୁହଁ। ଯଦି ଆପଣଙ୍କ ଦେହରେ ଟିକେ ଝାଳ ଅଛି କିମ୍ବା ଆପଣଙ୍କ ଦେହରେ ଯୋଉ ମଏଶ୍ଚର କଣ୍ଟେଣ୍ଟ ଆମର ନ୍ୟାଚୁରାଲ ରହୁଛି ବଡିରେ ଯୋଉଟା ଅଏଲ କଣ୍ଟେଣ୍ଟଟା ରହୁଛି, ତ ସେଇଥିରେ ତ ସ୍ୱାଭାବିକ ଭାବେ କିଛି ବି ଜିନିଷ ଲାଗିଯିବ।
ଆପଣ ଟୀକା ନେଇନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ମୁଁ ଏପର୍ଯ୍ୟନ୍ତ ଟୀକା ନେଇନି।
ହଁ, ଆଚ୍ଛା, ତାପରେ ବି ଆପଣ ଦେଖିପାରୁଛନ୍ତି ଆପଣଙ୍କ ଶରୀରରେ ସବୁ ଲାଗୁଛି?
ଆଜ୍ଞା, ଏଇଟା ନିହାତି ଭାବେ। ତ ମୁଁ ଯୋଉଟା ଫିଲ୍ କଲି,
ପୂର୍ବରୁ କେବେ ଏଭଳି ପ୍ରୟାସ କରିଥିଲେ ନା ଗୁଜବ ଶୁଣିଲା ପରେ ଆପଣ ନିଜେ ଭାବିଲେ ଯେ କୌଣସି ପ୍ରକାର ଏଭଳି ଦେଖିବେ ଆପଣ ଯେ ଆପଣଙ୍କ ଶରୀର ଲାଗୁଛି ନା ନାଇଁ?
ଦେଖନ୍ତୁ, ମୁଁ ଯେମିତି କହିଲି, ଆମେ ଯେତେବେଳେ ଆଗରୁ ଛୋଟବେଳେ ଯେମିତି ହାତରେ ଲଗେଇ ଦଉ କଏନ କିମ୍ବା ମୁଣ୍ଡରେ କଏନ ଲଗେଇ ଦଉ, ସେ ବି ଲାଗିକି ରହିଯାଏ। ତ କାଲି ଏ ସବୁ ନ୍ୟୁଜ ସବୁ ଦେଖିଲା ପରେ ମୁଁ ଟିକେ ନାକୁ ମାନେ ଏମିତି ଗୋଟେ କୌତୂହଳ ବଶତଃ ଚେଷ୍ଟା କଲି, ଆଉ ସତରେ ଦେଖିଲି କେତେ ପାଖାପାଖି 10ଟା କଏନ ଲଗେଇଲି ବଡିରେ, ତାପରେ ଚାମଚ ହେରିକା ବି ଲଗେଇଲି, ତ ସବୁ ଦେହରେ ଲାଗିକି ରହୁଛି। ତ ଏଇଟା ଭ୍ୟାକ୍ସିନ ସାଙ୍ଗରେ କିଛି ନବା ଦବାର ଅଛି ବୋଲି ମୁଁ ଟୋଟାଲି ଜାଣିପାରୁନି କିମ୍ବା ବିଶ୍ୱାସ ବି ନାହିଁ।
ଆପଣ ଏହାକୁ ଗୁଜବ ହିଁ ଭାବନ୍ତି?
ନିହାତି ଭାବେ। ଯେମିତି ଆମ ପ୍ରଫେସର ସାର୍ ବି ଜଣେ କହିଲେ, ଅଭିଜ୍ଞ ପ୍ରଫେସର ସିଏ ଏବଂ ଜଣେ ସାଇଣ୍ଟିଷ୍ଟ ଲେଭେଲର ଲୋକ, ଯେମିତି କହିଲେ କେତେ ଦକ୍ଷ ବୈଜ୍ଞାନିକ ଏବଂ କେତେ ଦକ୍ଷ ଡକ୍ଟର ମାନେ ସବୁ ମିଶିକି ଏଇ ସବୁ ଭ୍ୟାକ୍ସିନ ସବୁ ଡେଭଲପ କରିଛନ୍ତି। ତ ନିହାତି ଭାବେ ସେମାନେ ବହୁତ କିଛି କରିକି ଏସବୁ କରିଛନ୍ତି। ଏବଂ ଯେମିତି ସାର୍ କହିଲେ, 30,000 ଲୋକଙ୍କ ଭିତରେ ଟ୍ରାଏଲ ହେଇଛି, 50 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ଭିତରେ ଭ୍ୟାକ୍ସିନ ଲାଗି ସାରିଲାଣି। ତ ଏଇ ସବୁ ଗୁଜବ ପ୍ରତି ଆମକୁ ଜମା ବି
ଟିକେ ଅଟକଉଛି ଆପଣଙ୍କୁ ଅଭିଜିତ। ପ୍ରଫେସର ମହାପାତ୍ର, ଯେ ଇଏ ଦେଖୁଛନ୍ତି ଆପଣ ଯେ 100 ମିଟର ଚାଲିଗଲେ ମଧ୍ୟ ଖସୁନି, ଏବଂ ଆପଣ ଦେଖୁଛନ୍ତି ଅନେକ କଏନ୍ ଶରୀରରେ ମଧ୍ୟ ଲାଗୁଛି, ମହିଳାଙ୍କର ଦେଖନ୍ତୁ, ସେ ପରିବାରର ପୁରୁଷଙ୍କର ମଧ୍ୟ ଦେଖନ୍ତୁ। ତେବେ ଇଏ ଗୋଟିଏ କ'ଣ ଗୁଜବ? ହଠାତ୍ ଇଏ ଅନୁଭବ କରିନଥିଲେ ତାଙ୍କ ଦେହରେ ଏମିତି ହେଇପାରେ, ଏବେ ଜାଣିଲେ, କିନ୍ତୁ ତାକୁ ଟୀକା ସହିତ ଯୋଡ଼ି ଦିଆଗଲା କି?
ହଁ, ସେଇଆ ମୁଁ ଭାବୁଛି। ଇଏ ସେ ତାକୁ ଟୀକା ସାଙ୍ଗେ ଅନନେସେସରି ଯୋଡ଼ା ହେଇଛି। ଇଏ ଏମିତି କିଛି ନୁହେଁ। ଆମ ଦେହରେ ଇଲେକ୍ଟ୍ରୋମାଗ୍ନେଟିକ କରେଣ୍ଟ ଥାଏ, ନିଜେ ଆମ ଦେହରେ ଥାଏ। ତେଣୁ ସେଇ ଅନୁସାରେ ସେଇ ପ୍ରିନ୍ସିପଲରେ ଆମର ECG, EEG ଏସବୁ ଯୋଉ କରାହଉଛି, କାହିଁକିନା ହାର୍ଟଟା ବି ଚାଲେ ଇଲେକ୍ଟ୍ରୋମାଗ୍ନେଟିକ ୱେଭ ଲାଗି। ତେଣୁ ଏଇଟା ତ ଆମ ଶରୀର, ସମସ୍ତଙ୍କ ଶରୀରରେ ଥାଏ। ଏ ପ୍ରକାର କେବେ ତ କୋଉଠି ଦେଖା ହେଇନି। ସାରା ବିଶ୍ୱରେ କୋଭିଡ ଇଞ୍ଜେକ୍ସନ ଦିଆହଉଛି, କାହିଁ କୋଉଠି ତ ଏ ପ୍ରକାର ରିପୋର୍ଟ ହେଇନି।
କୌଣସି ସାଇଡ ଇଫେକ୍ଟ ଇଏ ଭାବରେ, କୌଣସି ସାଇଡ ଇଫେକ୍ଟ ଭାବରେ ଗଣା ହବ କି ଫାଷ୍ଟ, ନା ଇଏ କେବଳ ଗୁଜବ ସାର୍? କିଛି ଲୋକଙ୍କ ପାଇଁ ଇଏ ଗୋଟିଏ ନୂଆ ଆଶଙ୍କା ତିଆରି କରିବ। ଏହାଠୁ କେମିତି ଆଗକୁ ଆସିବା ଦରକାର, ଏହାଠୁ କେମିତି ବର୍ତ୍ତିବେ, କ'ଣ ମେସେଜ ରହିବା ଦରକାର ସାର୍ ବାକି ଯେଉଁମାନେ ଟୀକା ନେବାକୁ ଅଛନ୍ତି, ଯେଉଁମାନେ ଟୀକା ନେବେ ଭବିଷ୍ୟତରେ?
ନା, ଏଗୁଡାକ ସେ ଆଜ୍ଞା କେହି ଭାବିବା କଥା ନୁହେଁ। ଟୀକାଟି ନିଶ୍ଚୟ ନିଅନ୍ତୁ, ଆଉ ସେଇ ଗୋଟିକ ଆମର ସୁରକ୍ଷା କବଚ। ଏ ସବୁ ଜିନିଷରେ ବିଶ୍ୱାସ କରନ୍ତୁ।
ଆଜ୍ଞା ସାର୍, ଟିକେ ଅଟକେଇବି ଆପଣଙ୍କୁ। ଅଭିଜିତ, ଏବେ ଟିଭି ପରଦାରେ ଯାହା ଆପଣ ଦୁଇଟି ଫଟୋ ଉତ୍ତୋଳନ କରିଥିଲେ ନିଜ ଶରୀରର, ସେ ଆମେ ଦର୍ଶକଙ୍କୁ ଦେଖାଉଛୁ। ଇଏ ହେଉଛି ଅଭିଜିତଙ୍କର ଫଟୋ। ଦର୍ଶକ ବନ୍ଧୁ, ନିଜେ ସେ ଗୁଜବକୁ ଜାଣିଲା ପରେ ନିଜ ଦେହରେ ଇଏ ଟୀକା ନେଇନାହାନ୍ତି, କିନ୍ତୁ ତଥାପି ତାଙ୍କ ଶରୀରର ଚିତ୍ର ଇଏ। ଅଭିଜିତ, ଆପଣ ଏହାକୁ କିଭଳି ଅନୁଭବ କଲେ ଏବଂ ଏହା ମାଧ୍ୟମରେ ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି ଆପଣ?
ମୁଁ ତ ଏତିକି ଆଜ୍ଞା ବାର୍ତ୍ତା ଦେବି, ତ ଏଇ ଯୋଉ ଦେହରେ ଲାଗିଯାଉଛି, ସାର୍ କହିଲେ ବଡିରେ ଇଲେକ୍ଟ୍ରୋମାଗ୍ନେଟିକ ଯୋଉ ପାୱାରଟା ରହୁଛି, ସେଟା natural syndrome, natural human syndrome ଗୋଟେ। ତ ଏଇଟାକୁ ନେଇକି ଭ୍ୟାକ୍ସିନ ସାଙ୍ଗରେ ଜମା କମ୍ପେୟାର କରିବା କଥା ନୁହଁ କିମ୍ବା କୌଣସି ପ୍ରକାର ଆଶଙ୍କା ସୃଷ୍ଟି କରିବା କଥା ନୁହଁ। ଏଇଟା ବଡିରେ ଯେମିତି ଟିକେ ନା ଝାଳ ହେଲେ କିମ୍ବା ବଡିରେ ଯୋଉ ଅଏଲ କଣ୍ଟେଣ୍ଟଟା ରହୁଛି, ସେଥିରେ ବି ଏଇଭଳିଆ ଇଫେକ୍ଟ।
ଆପଣ ବି ଚଲାବୁଲା କରିଥିଲେ, ହଲିଥିଲେ?
ଆଜ୍ଞା, କିଛି ସେଇ ଯୋଉ କଏନ ହେରିକା ଲାଗିଥିଲା, କିଛି ଆରାମସେ ମୁଁ ଚାଲିଥିଲି ଘର ଭିତରେ, ତ କିଛି ସେଟା ପଡେନି। ଆପଣ ଦେଖିପାରିବେ, ଯୋଉ ଲୋକମାନେ କହୁଛନ୍ତି ତାଙ୍କୁ କୁହନ୍ତୁ ଥରେ ବଡିରେ ଥରେ ପାଉଡର ହେରିକା ପକେଇକି ତାପରେ ଲଗାନ୍ତୁ, ଦେଖିବା ତାପରେ କେତେ ମ୍ୟାଗ୍ନେଟିକ ଫିଲ୍ଡ ରହୁଛି ତାଙ୍କ ଦେହରେ।
ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କର ଏ ପ୍ରୟାସ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମାଜସେବୀ ଅଭିଜିତ ପୃଷ୍ଟି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ଇଏ ଗୁଜବ ମଧ୍ୟ ହୋଇପାରେ, ତେବେ ଯେଉଁମାନେ ଟୀକା ନେବେ ସେମାନେ ମଧ୍ୟ ନିଃଶଙ୍କରେ ମଧ୍ୟ ନେଇପାରନ୍ତି, କିଏ କୌଣସି ପ୍ରକାରର କ୍ଷତ ବିକ୍ଷତ କଲା ଭଳି ଖବର ନୁହେଁ।